Hey guys, good afternoon. Welcome back to my channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 48 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ କିଛି ଆଉଟର କିମ୍ବା ଇନର ବ୍ଲଗ୍ କରିବା ସମ୍ଭବ ନୁହେଁ। ତ ମୋ ପାଖକୁ ଗୋଟେ ନୂଆ ଜିନିଷଟା ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଯେଉଁଟା ମାନେ ଡେ ଟୁ ଡେ ଲାଇଫ୍ରେ ନିହାତି ଦରକାର ଲୋକମାନଙ୍କ ପାଇଁ। କାହିଁକିନା ବର୍ତ୍ତମାନ ଆଉ ଗୋଟେ କ'ଣ ମାନେ ବାତ୍ୟା ଫାତ୍ୟା, ବନ୍ୟା ଫନ୍ୟା ଆସିବାର ସମ୍ଭାବନା ଅଛି, ଯେଉଁଟାକି ମାନେ ଇଲେକ୍ଟ୍ରିକ୍ କରେଣ୍ଟର ବ୍ୟବସ୍ଥା ମାନେ ରହିବାର ମାନେ ଖୁବ୍ ରେୟାର ଚାନ୍ସ ଅଛି। ତ କେଉଁ ଏରିଆରେ ତ ଆମର ତ ମାନେ ବାତ୍ୟା ପରେ ଗୋଟେ ଦିନ ପରେ ଫିଲହାଲ ଲାଇନ୍ ଦେଇଥିଲା ଆମ ଚାନ୍ଦବାଲି ଏରିଆରେ। ତ ଯାହା ହଉ, ଧନ୍ୟବାଦ ଚାନ୍ଦବାଲି ଏନ୍ଏସିକୁ ଶୀଘ୍ର ଲାଇନ୍ ଦେଇଥିବାରୁ। ତ ଅଲଗା ଏରିଆରେ ବହୁତ ଆଡ଼େ ବି ଲାଇନ୍ ଆସିନି, ତ ଶୁଣିକି ବହୁତ ଦୁଃଖିତ ଫିଲ୍ କରୁଛି। ତ ଏଇ ଜିନିଷ ପାଇଁ, ଏଇ ଯେଉଁ ଲାଇନ୍ ପଳେଇବାକୁ, ଲାଇନ୍ ସହିତ ଫାଇଟିଂ କରିବା ପାଇଁ ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଗୋଟେ 20,000 ଏମ୍ଏଏଚ୍ ପାୱାରର ଗୋଟେ ପାୱାର ବ୍ୟାଙ୍କ, ଯେଉଁଟାକି ରିଏଲମି ବ୍ରାଣ୍ଡର ଅଛି। ତ ଆଜି ତାର ଅନବକ୍ସିଂ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ କରିବି। ତ ଆପଣମାନେ ଦେଖିପାରୁଥିବେ, ତ ଦେଖନ୍ତୁ, ରିଏଲମିର ମାନେ ବକ୍ସଟା ମାନେ ମସ୍ତ, ଖୁବ୍ ୟୁନିକ୍ ଲାଗୁଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରିକି କହିପାରିବେ ତ ବକ୍ସଟା କେମିତି କ'ଣ ହେଇଛି। ତାର ଫାଷ୍ଟର ଇମ୍ପ୍ରେସନ୍ ତାର ବକ୍ସ ଥାଏ। ତ ମୂଳ ଜିନିଷ ତାର ବକ୍ସ। ବକ୍ସକୁ ଖୋଲିଲା ପରେ ତା ଭିତରେ ଯେକୌଣସି ଜିନିଷ ବି ଥାଉ, ସେଟା ଯାହା ଲାଗିବ ନାହିଁ। ଫାଷ୍ଟଲି ମାନେ ବକ୍ସର ଯେଉଁ ପ୍ୟାକେଜିଂଟା ହେଇଥିବ, ତ ମୋତେ ସେ ଜିନିଷ ଖୋଲିବା ପାଇଁ ବହୁତ ୟୁନିକ୍ ଲାଗେ, ବହୁତ ମସ୍ତ ଲାଗେ। ତ ଚାଲନ୍ତୁ, let's unboxing it. ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଟା ୟାର ଆକ୍ଚୁଆଲି ଦୁଇଟା ଭେରିଏଣ୍ଟର କଲର୍ ଅଛି। ଗୋଟେ ମାନେ ଅଛି ବ୍ଲାକ୍ରେ ୟେଲୋ ପ୍ରିଣ୍ଟ, ଆଉ ଗୋଟେ ଅଛି ୟେଲୋର ବ୍ଲାକ୍ ପ୍ରିଣ୍ଟ। ତ ଫିଲହାଲ 10,000 ଏମ୍ଏଏଚ୍ର ଯୋଉଟା ଅଛି ୟେଲୋଟା, ତ ମୋତେ ସେଟା ଭଲ ଲାଗିଲାନି, କାହିଁକିନା ତା ଦେହରେ ଯୋଉଟା ଫ୍ୟାସିଲିଟିଜ୍ ବଗେରା ଅଛି, ତ ୟା ଦେହରେ ନାହିଁ। ବଟ୍ କ୍ୱାଲିଟି ଏତିକି କ'ଣ ହେଲା କି ୟା ଦେହରେ ହେଉଛି ବ୍ଲାକ୍ କଲର୍ ଆସିବ। ତ ସେଇଟାରେ ଏଟାର 20,000 ଏମ୍ଏଏଚ୍ର ମାନେ ଫିଲହାଲ ୟେଲୋ କଲର୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ ଇଣ୍ଡିଆରେ। ତ 10,000 ଏମ୍ଏଏଚ୍ର ଦୁଇଟା ଭେରିଏଣ୍ଟ, ଦୁଇଟା କଲର୍ ଆଭେଲେବୁଲ୍ ଅଛି। ତ ମୁଁ ଆପଣମାନଙ୍କ ପାଇଁ ମୋର favourite, one time favourite colour black, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ମୋର ବ୍ଲାକ୍ କଲର୍ଟା ମଗେଇଲି, କାହିଁକିନା ଏଟା 20,000 ଏମ୍ଏଏଚ୍ର ପାୱାର ଅଛି। କାହିଁକିନା ଏଟା ମାନେ 20,000 ପାୱାର, ଆପଣମାନେ ଜାଣିପାରୁଥିବେ ଏମ୍ଏଏଚ୍ ପାୱାର କାପାସିଟି କ'ଣ। ଏକା ସାଙ୍ଗରେ ଗୋଟିଏ ମୋବାଇଲକୁ ଆପଣ ଆଟ୍ ଏ ଟାଇମ୍ ତିନିଥର ଆପଣ ଚାର୍ଜ କରିପାରିବେ, ବୁଝିଲେ? ଏମିତି ଗୋଟେ ମୋବାଇଲକୁ ଆଟ୍ ଏ ଟାଇମ୍ ତିନିଥର ଚାର୍ଜ ବସେଇ ପାରିବେ କିମ୍ବା ତିନିଟା ମୋବାଇଲକୁ ତିନିଥର ବି ଚାର୍ଜ ଆପଣ ବସେଇ ପାରିବେ। ତ ଫିଲହାଲ ଏଟା ବନ୍ୟା ବାତ୍ୟା ଟାଇମ୍ରେ, ନ୍ୟାଚୁରାଲ କାଲାମିଟିସ୍ ଟାଇମ୍ରେ ଏଟା ନିହାତି ବର୍ତ୍ତମାନ ଆବଶ୍ୟକ, ମାନେ ଆମ ୟୁଥଙ୍କ ପାଇଁ, ୟୁଥ୍ ଜେନେରେସନ ପିଲା ପାଇଁ, ଯେଉଁମାନେ ବ୍ଲଗ ଚ୍ୟାନେଲ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ତ ତାଙ୍କ ପାଇଁ ନିହାତି ଆବଶ୍ୟକ। କାହିଁକିନା ସବୁବେଳେ ମାନେ କରେଣ୍ଟର ଆଭେଲେବଲ୍ ନଥାଏ ନା, କାହିଁକିନା ସବୁବେଳେ ମୋବାଇଲରେ ବ୍ଲଗ କରିବାଟା ସମ୍ଭବ ହୋଇନଥାଏ। କାହିଁକିନା ବ୍ଲଗ କ୍ୟାମେରା, ଲାପଟପ୍ ଆଉ ଡେସ୍କଟପ୍ ବିନା ମାନେ ବ୍ଲଗ କରିବାଟା ମାନେ ଟୋଟାଲି ମାନେ ଡେଞ୍ଜରସ୍। ମାନେ ବସିଥିବ, ପକଉଥିବ, ଚାଲୁଥିବ, କଣ୍ଟେଣ୍ଟ ହେଇତେ ହେଇତେ ମାନେ 2 ଦିନ ଚାଲିଯିବ କଣ୍ଟେଣ୍ଟ ଅପଲୋଡ଼ ହେଇତେ ହେଇତେ। ତ କାହିଁକି ନା ବର୍ତ୍ତମାନ ଗୋଟେ ଡେସ୍କଟପ୍ ଆପଣଙ୍କ ଥ୍ରୋରୁ କିମ୍ବା ଲାପଟପ୍ ଆପଣଙ୍କ ଥ୍ରୋରୁ ହେଲେ ତ ଶୀଘ୍ର ଅପଲୋଡ଼ ହେଇଯାଇପାରିବ ଖୁବ୍ କମ୍ ସମୟ ଭିତରେ। ତ ଚାଲନ୍ତୁ, ଆମେ ୟାକୁ ଅନବକ୍ସିଂ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଅନବକ୍ସିଂ କରିବା ପୂର୍ବରୁ ୟାର କିଛିଟା ଫ୍ୟାସିଲିଟିଜ୍ ବଗେରା ସବୁ ଜଣାଇ ଦେଉଛି। ତ ୟା ଦେହରେ କ'ଣ କ'ଣ ରହିଛି ଆପଣମାନେ ଦେଖନ୍ତୁ, ପୁରା ମାନେ ଡିପଲି ୟାକୁ ଦେଖନ୍ତୁ। ୟାର ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି, ସବୁ ଦେଖିପାରୁଥିବେ ଆପଣମାନେ। ଏଠି ଲେଖା ହେଇଛି "Quick charge for multi device"। ମାନେ ବର୍ତ୍ତମାନ ଆପଣଙ୍କର ଭିଭୋ ହଉ କିମ୍ବା ଅପୋ ହଉ କିମ୍ବା ଆଇଫୋନରେ, ଏବେକା ଭେରିଏଣ୍ଟର, ଏବେକା ଭର୍ଜନ ଫୋନରେ ଆଭେଲେବଲ୍ ହେଉଛି କ୍ୱିକ୍ ଚାର୍ଜ ଫ୍ୟାସିଲିଟିଜ୍। ଆପଣ ତାର ଗୋଟେ ଫାଷ୍ଟ ଇଞ୍ଜିନ୍ ଗୋଟେ ମାନେ ୟା ଭିତରେ ଗୋଟେ ଡାଟାଟା ମାନେ ରାଉଟରଟା ଗୋଟେ କନେକ୍ସନ ହେଇକି ଥିବ, ଯୋଉଟାକି ମାନେ କ୍ୱିକ୍ ଚାର୍ଜ କରିବ। ଆପଣ ଘଣ୍ଟାକ ଭିତରେ ଆପଣଙ୍କର ମାନେ 80-90% ଭଳିଆ ଏଟା ଚାର୍ଜ ହେଇଥିବ, ଯୋଉଟାକି ନର୍ମାଲ ମୋବାଇଲରେ ଫ୍ୟାସିଲିଟିଜ୍ ବଗେରା ଏଟା ନାହିଁ। ଏଟା ଡିଡକ୍ଟ କରାହେଇଛି, ମାନେ ଓମିଟ୍ କରାହେଇଛି। ତ ଏବେକା ଭେରିଏଣ୍ଟ ଫୋନରେ ଏଟା ଆଭେଲେବଲ୍ ହେଉଛି, କାହିଁକିନା ମୋର ବର୍ତ୍ତମାନ ଭିଭୋ ମୋବାଇଲ, ମୋବାଇଲ ଚୋରି ପରେ ଭିଭୋ ଅଛି, ଆଇଫୋନ୍ ଅଛି, ଆଉ ଲାଭା ଅଛି, ସାମସଙ୍ଗ ଅଛି, ବହୁତ ସାରା ଫୋନ୍ ମୋର ଅଛି। ବଟ୍ ମୋର ୱାନ୍ ଟାଇମ୍ ଫେଭରେଟ୍ ଫୋନ୍ ହେଲା ଆଇଫୋନ୍ ଆଉ ଭିଭୋ ମୋବାଇଲ। ତ ଭିଭୋ ମୋବାଇଲରେ ଫାଷ୍ଟ ଚାର୍ଜିଂର ଗୋଟେ ମାନେ ଇଞ୍ଜିନ୍ ଗୋଟେ ୟା ଭିତରେ ଗୋଟେ ଆଭେଲେବଲ୍ ଅଛି, ତ ସେଟାରେ ଫାଷ୍ଟଲି ଚାର୍ଜିଂ ହେବ। ତ ଚାଲନ୍ତୁ ଏବେ ଦେଖିବା। ୟାର ଗୋଟେ ଫ୍ୟାସିଲିଟି ରହିଲା କ୍ୱିକ୍ ଚାର୍ଜିଂ। ତ ସେକେଣ୍ଡ ରହିଲା low current mode for alert। ମାନେ ଯେତେବେଳେ ୟାର ଲୋ କରେଣ୍ଟ ମୋଡ୍ ଥିବ, ତ ତାର ଗୋଟେ ଲୋ କରେଣ୍ଟ ମୋଡ୍ ଆକ୍ଟିଭ ହେଇଯିବ, ମାନେ ନିହାତି କମ୍ କରେଣ୍ଟ ଖର୍ଚ୍ଚରେ, କମ୍ ଭୋଲ୍ଟ ଖର୍ଚ୍ଚରେ ତ ଏଟା ଇଜିଲି ମାନେ କ୍ୱିକଲି ଚାର୍ଜ ହେଇପାରିବ। ଆଉ ଟାଇପ୍ ସି ଆଡାପ୍ଟର। ଏଟାର ସବୁଥିରେ ଟାଇପ୍ ସି ମତଲବ କ'ଣ? ମାନେ ଯୋଉଟା ଫ୍ଲାଟ୍ ଥାଏ, ଫ୍ଲାଟ୍ ମାନେ ଟିକେ ଚଉଡ଼ା ଟାଇପ୍ର ୟାର ପିନ୍ ଥାଏ। ତ ସେଇଥିରେ ଆପଣ ୟା ଦେହରେ ଦୁଇଟା ଫ୍ୟାସିଲିଟିଜ୍ ଦେଉଛି, ଗୋଟେ ଚଉଡ଼ା ବାଲା, ଗୋଟେ ସରୁ ବାଲା। ଦୁଇଟା ପିନ୍ ୟା ଦେହରେ କନେକ୍ଟ ହେଇକି ରହୁଛି ଗୋଟା ପରେ ଗୋଟେ। ଆପଣଙ୍କ ମୋବାଇଲ ଯୋଉ ଭେରିଏଣ୍ଟରେ ଚାର୍ଜ, ଟାଇପ୍ ସି ହଉ କିମ୍ବା ଯେକୌଣସି ଚାର୍ଜରରେ ଆପଣଙ୍କର ହେଇପାରିବ, ତ ଆପଣଙ୍କ ପାଇଁ ଚାର୍ଜ କରିପାରିବେ, ସମ୍ଭବ ହେଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆଉ ଗୋଟେ ଅଛି 14 layer of circuit protection। ଆଉ କ'ଣ ରହିଲା? ଟ୍ରିପଲ୍ ଆଉଟପୁଟ୍ ଷ୍ଟିମୁଲାଇଜେସନ୍। ତାପରେ ଆଉ ରହିଲା high density lithium polymer battery। ଏଟା ହେଉଛି ଫିଲହାଲ ଲିଥିୟମ ପଲିମର ବ୍ୟାଟେରୀ। ତ ଏଇଟା ନିଜେ ହିଁ ଇଟସେଲ୍ଫ is a battery, ବୁଝିଲେ ଫ୍ରେଣ୍ଡସ୍ ମାନେ? ଏଇଟା ହେଉଛି ଇଟସେଲ୍ଫ is a battery. ତ ୟା ଦେହରେ କୌଣସି ବ୍ୟାଟେରୀ ଆଭେଲେବଲ୍ ନାହିଁ, ଏଇଟା ନିଜେ ହିଁ ଗୋଟେ ପ୍ରକାର ବ୍ୟାଟେରୀ। ତ ଚାଲନ୍ତୁ, ୟାର ପ୍ରାଇସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ବର୍ତ୍ତମାନ 2499, ଯୋଉଟାକି ମୋତେ ଟିକେ ଲେସ୍ ପ୍ରାଇସ୍ରେ ମାନେ ଫ୍ଲିପକାର୍ଟରେ ଆଭେଲେବଲ୍ ରହିଥିଲା। କାହିଁକିନା ଫ୍ଲିପକାର୍ଟରେ ମୁଁ ଅଲ୍ ଟାଇମ୍ କଷ୍ଟମର। ବହୁତ ସାରା ମୋତେ ମାନେ ଯୋଉ ଆପଣ ବର୍ତ୍ତମାନ ଫ୍ଲିପକାର୍ଟରେ ଯେତିକି ସାରା ପରଚେଜ୍ କରିବେ, ତାର ଗୋଟେ କଲେକ୍ସନ୍ ପଏଣ୍ଟ ଗୋଟେ ବର୍ତ୍ତମାନ ଆପଣଙ୍କର ମାନେ କଏନ୍ ଆକାରରେ ମିଳିବ। ତ ସେଇଥିରୁ ଆପଣ ନେକ୍ସଟ ପରଚେଜ୍ କଲେ ସେ କଏନ୍ରୁ ଡିଡକ୍ଟ ହେଇଯିବ।
ତ ସେଇଟାରୁ ଫିଲହାଲ ମୋର କଏନ୍ ଟିକେ ମାନେ ୟା ଡିଡକ୍ଟ ହେଇଗଲା। ତ ଏଥିରେ ସମଥିଙ୍ଗ 2499 ଲେଖା ହେଇଛି, ଆଉ ଜଷ୍ଟ ଟିକେ କମ୍ରେ ମୋତେ ଲେସ୍ରେ ଏଇଟା ଜିନିଷଟା ମିଳିଗଲା। ତ ଆପଣଙ୍କୁ ଆପ୍ରୋକ୍ସିମେଟ୍ ବର୍ତ୍ତମାନ 2500 ପାଖାପାଖି ପଡ଼ିବ, 2499। ତାର ପ୍ରାଇସ୍ ବଢ଼ିବ କି ନାହିଁ ମୁଁ ଜାଣିନି। ଏଇଟା ନୂଆ ଭେରିଏଣ୍ଟ ବର୍ତ୍ତମାନ ଲଞ୍ଚ କରିଛି। 10,000 ଏମ୍ଏଏଚ୍ ଥିଲା, ଏବେ 20,000 ଏମ୍ଏଏଚ୍ ଲାଗୁ ହେଇଛି। ତ ଚାଲନ୍ତୁ ଆମେ ଅନବକ୍ସିଂ କରିବା। ୟାର ଫ୍ଲିପକାର୍ଟର ଯେଉଁ ପାଉଚଟା, ଯେଉଁ ଖୋଲଟା ମୁଁ ଆପଣମାନଙ୍କ ପାଇଁ କାଟି ଦେଇଛି, କାରଣ ଟାଇମ୍ ସର୍ଟେଜ୍ ରହିଥାଏ। ତ ବର୍ତ୍ତମାନ ଚାଲନ୍ତୁ ୟାକୁ କାଢ଼ିବା, ବର୍ତ୍ତମାନ ଅନବକ୍ସିଂ କରିବା। ଏଇଟା କାଟିଦେଲେ, ଏଇଟା ରଖାଯିବ, ସାଇଡ଼୍ରେ ରଖିଦେଲେ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ବ୍ୟାଟେରୀଟା ହେଇଛି। ତ ଦେଖନ୍ତୁ, ବ୍ୟାଟେରୀ ବର୍ତ୍ତମାନ କାଟିଦେବା, ବ୍ୟାଟେରୀ ସାଇଡ଼୍ରେ ରଖିଦେବା। ଏଇଟା ଦେଖିପାରୁଥିବେ, ବ୍ୟାଟେରୀ ମାନେ ପୁରା ମାନେ ଦମଦାର ହେଇଛି ବ୍ୟାଟେରୀ। ଆକୁ ମାନେ ଜଣଙ୍କ ମୁଣ୍ଡ ଉପରକୁ ଫଟେଇବ, ମୁଣ୍ଡ ଫାଟିଯିବ। ପକେଇଦେଲେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡ ଫାଟିଯିବ, ବ୍ଲିଡ଼ିଂ ହେବ। ଏଇଟା ଏତେ ପାୱାରଫୁଲ୍, ଏତେ ଓଜନିଆ ଏଇଟା ଅଛି। ତ ଚାଲନ୍ତୁ ଏଇଟା ରଖିଦେବା ସାଇଡ଼୍ରେ। ତ ଏଟା ତାର ଏଇ ବ୍ୟାଟେରୀଟା ପଶିକି ଆସିଥିଲା, ମୁଁ ଏଇଟା କାଢ଼ି ଦେଇଛି। ତ ତାପରେ ଦେଖିବା, ଏଇଟା ରିଏଲମିର ପୁରା ୱାରେଣ୍ଟି ଅଛି, ଏହାର 1 ଇୟର ୱାରେଣ୍ଟି ଅଛି। ତ ଏଟା ରିଏଲମିର, ଏଟା କ'ଣ ରହିଲା? ୟୁଜର ମାନୁଆଲ, ୟୁଜର ଗାଇଡ୍ ଯେଉଁଟା ଥାଏ ଫାଷ୍ଟଲି, ଏଟା ୟୁଜର ମାନୁଆଲ ଆପଣମାନେ ପୁରା କ୍ଲିୟରଲି ଦେଖିପାରୁଥିବେ। ତ ତାପରେ ବର୍ତ୍ତମାନ ଆମେ ଦେଖିବା, ଏଠି ଗୋଟେ ମାନେ ଅଛି, ୟା ଭିତରେ କେବଳ ଏଇ କର୍ଡ ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣଙ୍କର ସି ଟାଇପ୍ ଆଡାପ୍ଟର। ଏଇଟା ଆପଣ ଇନପୁଟ୍ କରିବେ ମୋବାଇଲରେ, ତାପରେ ଏଟାକୁ ଇନପୁଟ୍ କରିବେ, ଏଇଟାକୁ ପାୱାର ବ୍ୟାଙ୍କରେ ଇନପୁଟ୍ କରିବେ, ତାପରେ ଏଇଟାକୁ ମୋବାଇଲ ଇନପୁଟ୍। ୟା ଦେହରେ ଦୁଇ ପ୍ରକାର ଅଛି, ଏଟା ସି ଟାଇପ୍, ଆଉ ଗୋଟେ ଏଟାକୁ ଏମିତି ଖୋଲିଦେବେ। ତ ଏଥିରେ ଯେଉଁମାନଙ୍କର ସରୁ ପିନ୍ ଆଭେଲେବଲ୍ ରହିଛି, ଛୋଟ ଚାର୍ଜର, ତ ତାଙ୍କ ପାଇଁ ବି ଲାଗିବ। ଫିଲହାଲ ମୋର ଆଇଫୋନ୍ ଏଇଟା, ଭିଭୋର ଏଇଟା, ଦୁଇଟା ଭେରିଏଣ୍ଟ ମୋର ଯାହା ନିହାତି ମାନେ ୟୁଜଫୁଲ୍ ମୋ ପାଇଁ, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଆପଣଙ୍କ ପାଇଁ କେତେ ଦୂର ୟୁଜଫୁଲ୍, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଆପଣମାନଙ୍କର ଯାହାଙ୍କର ବନ୍ୟା ବାତ୍ୟାରେ ସମସ୍ୟା ହେଉଛି, ମୋବାଇଲ ଚାର୍ଜ କରିବା ପାଇଁ ଅସୁବିଧା ହେଉଛି, ବ୍ଲଗ୍ ଅପଲୋଡ଼ କରିବା ପାଇଁ ସମସ୍ୟା ହେଉଛି, ତ ଆପଣମାନେ ଏଇଭଳିଆ ପାୱାର ବ୍ୟାଙ୍କ ଫ୍ଲିପକାର୍ଟରୁ ପରଚେଜ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଆଭେଲେବଲ୍ କରେଇଦେବି। ଚାଲନ୍ତୁ ଫ୍ରେଣ୍ଡ ମାନେ, ତ ଏହାକୁ ଟେଷ୍ଟିଂ କରିନେବା। ତ ଫାଷ୍ଟଲି ୟାକୁ କ'ଣ କରିବା ଆମେ? ଦେଖନ୍ତୁ, ୟାକୁ ଏଥିରେ ଏଣ୍ଟ୍ରି କରିବା। ମୋ ପାଖରେ ଆଉ ଗୋଟେ ମୋବାଇଲ ବର୍ତ୍ତମାନ ଆଭେଲେବଲ୍ ରହୁଛି, ଦେଖିପାରୁଥିବେ, ଏଇଟା ଯେଉଁଟା ଲାଭା ଫୋନ୍ ରହିଛି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ବର୍ତ୍ତମାନ କନେକ୍ଟ କରିବା ଆ ଦେହରେ। ଚାଲନ୍ତୁ ଆମେ କନେକ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାର୍ଜିଂର 33% ଦେଖାଉଛି ବର୍ତ୍ତମାନ। ରୁହନ୍ତୁ, ମୁଁ ଏହାର ବ୍ରାଇଟନେସଟା ଟିକେ ଅନ୍ କରିଦେଉଛି। ରୁହନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇଜିଲି ଜାଣି ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଚାର୍ଜିଂରେ ଚାଲିଛି। ଦେଖିଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ଦେଖିଲେ ତ ଚାର୍ଜିଂ ହେଉଛି କେମିତି? ମାନେ ଏଟା ଖୁବ୍ କମ୍ ପରସେଣ୍ଟେଜ, ବର୍ତ୍ତମାନ 33% ହେଇଛି। ତ ଆମେ ଖୁବ୍ କମ୍ର ଅପେକ୍ଷା କଲେ ଏଟାର ମାନେ ଆଉ କିଛି ପରସେଣ୍ଟ ବଢ଼ିବ। ବର୍ତ୍ତମାନ 33% ହେଇଛି। ନିହାତି ଏଟାର ମାନେ ଗୋଟେ ମିନିଟ୍ ଭିତରେ ଏଟାର ମାନେ 60 ସେକେଣ୍ଡ ଟାଇମ୍ ଲାଗୁଛି। 60 ସେକେଣ୍ଡ ଭିତରେ ଆଉ ଗୋଟେ ପରସେଣ୍ଟେଜ ଏହାର ବଢ଼ିଯାଇଥିବ, 34% ହେଇଯିବ ଏବେ। ତ ଚାଲନ୍ତୁ, ମୁଁ 34% ମାନେ ବର୍ତ୍ତମାନ ଟାଇମ୍ ନେଉଛି। ତ 34% ହେଲେ ଆପଣମାନଙ୍କୁ ତାର ଭିଜୁଆଲଟା, ଫୁଟେଜଟା ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ।
A few moments later.
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଇଟା ଚାର୍ଜର କନେକ୍ଟେଡ୍ ହେଇକି ଅଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଭିଜିବୁଲ୍ ହେଉଥିବ। ବର୍ତ୍ତମାନ 34% ହେଇଯାଇଛି, ଦେଖିପାରୁଥିବେ, କ୍ଲିଅରଲି ଭିଜିବୁଲ୍ ହେଉଥିବ। ତ ଆପଣମାନେ ସମସ୍ତେ ଜାଣିଲେ ତ 34% ବର୍ତ୍ତମାନ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ୟାର ଯେଉଁ ଫାଷ୍ଟ ଇଞ୍ଜିନ୍ ଯେଉଁ ମାନେ କାପାସିଟିଟା ଅଛି, କ୍ୱିକ୍ ଚାର୍ଜିଂ, ତ ସେଇଟା ପାଇଁ ମୋତେ ବହୁତ ମାନେ ଏଟା ମାନେ ବହୁତ ଭଲ ଲାଗିଲା। ତ ମୁଁ ଏଟାକୁ ପରଚେଜ୍ କରିନେଲି। ତ ଆପଣମାନଙ୍କୁ ଯଦି ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ଏଟା ଖୁବ୍ କମ୍ ଟାଇମ୍ରେ ମାନେ ତିନି ତିନିଟା mobile at a time charge ହେଇପାରିବ। ତ ଆପଣଙ୍କୁ ଯଦି ଚାହୁଁଛନ୍ତି ୟାକୁ ପରଚେଜ୍ କରିବା ପାଇଁ, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଫ୍ଲିପକାର୍ଟର, ଆମାଜନ୍ର ଆଉ ପେଟିଏମ୍ରେ ତିନିଟାର ଲିଙ୍କ୍ ଆପଣମାନଙ୍କ ପାଇଁ ଦେଇଦେବି। ଆପଣ ଯେଉଁଟାରେ ଦେଖିବେ ଡିସକାଉଣ୍ଟରେ ଆଭେଲେବଲ୍ ଥିବ, ତ ଆପଣ ସେଇଟାରେ ଯାଇକି ପରଚେଜ୍ କରିପାରିବେ। ତ ଫିଲହାଲ ଫ୍ରେଣ୍ଡସ୍ ମାନେ, ଆଜି କିଛି ଆଉଟର ଇନର ବ୍ଲଗ୍ ନଥିଲା, କାହିଁକିନା ଏବେ ଫିଲହାଲ ଆହୁରି କ'ଣ ଗୋଟେ ଫେଜ୍ ମାନେ ବର୍ଷା ହେବ ଫିଲହାଲ ଜଣାପଡ଼ୁଛି। ମେଟ୍ରୋଲୋଜିଷ୍ଟ ମାନେ ବର୍ତ୍ତମାନ ତାଙ୍କ ରାୟ ଦେଇସାରିଲେଣି। ତ କୁଆଡ଼େ ଯିବା ବର୍ତ୍ତମାନ ମାନେ ଠିକ୍ ନୁହେଁ, ସେଫଲି ନୁହେଁ। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅବୈଧରେ କେହି ମାନେ ବୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ଷା ବାତ୍ୟା ପାଇଁ କେତେ କ୍ଷୟକ୍ଷତି ହେଲାଣି। ତ ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଗଲାଣି, ଆପଣମାନେ ସମସ୍ତେ କ୍ଲିଅରଲି ଦେଖିପାରୁଥିବେ ତ ନ୍ୟୁଜ୍ରୁ। ମୁଁ ଆଶା କରୁଛି ଏ ବର୍ଷ କୋଭିଡ ଶୀଘ୍ର ପଳେଇଯାଉ ଆଉ ବନ୍ୟା ବାତ୍ୟା ନ୍ୟାଚୁରାଲ କାଲାମିଟିଜରୁ ଓଡ଼ିଶାକୁ ପୁରା ରକ୍ଷା କରନ୍ତୁ, କାରଣ ଆମ ଓଡ଼ିଶା ହେଉଛି ମାନେ ଗୋଟେ ଗର୍ବ ଏବଂ ଗୌରବର ରାଜ୍ୟ, ଯେଉଁଟାକି ମାନେ ତାର ଚାର୍ମିଂ ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଗଲାଣି, ଯେଉଁଟା ଆମେ ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରୁ ଆମେ ଦେଖିପାରୁଛୁ। ତ ଫ୍ରେଣ୍ଡସ୍ ମାନେ, ତ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରେ କର, ଏଥର ମାନେ ଆମ ଓଡ଼ିଶା ଲୋକମାନଙ୍କୁ ପୁରା ସମସ୍ତର ମାନେ ପୃଥିବୀର ଲୋକମାନଙ୍କୁ ଟୋଟାଲି ସେଭ୍ କରନ୍ତୁ, ତ କୋଭିଡ ଶୀଘ୍ର ଚାଲିଯାଉ। ତ ଫ୍ରେଣ୍ଡସ୍ ମାନେ, ତ ଅନବକ୍ସିଂଟା କେମିତି ଲାଗିଲା ଆପଣମାନେ ସମସ୍ତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଯଦି ଭଲ ଲାଗିଲା, ଆପଣମାନେ ସମସ୍ତେ ଥମ୍ସ ଅପ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ରହିଲି ଫ୍ରେଣ୍ଡ ମାନେ, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।